ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ମହାପ୍ରଭୁଙ୍କର ଅପୂର୍ବ ଲୀଳା ଚାଲିଛି ଶ୍ରୀମନ୍ଦିରରେ। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଏ ଜନ୍ମାଷ୍ଟମୀରେ ଶ୍ରୀମନ୍ଦିରରେ ଜନ୍ମାଷ୍ଟମୀ ନୀତି କିପରି ଅନୁଷ୍ଠିତ ହୋଇଥାଏ, ଆସନ୍ତୁ ଜାଣିବା। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବ୍ରହ୍ମା କହୁଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନକୁ, କଣ କହୁଛନ୍ତି? ବ୍ରହ୍ମ ଉବାଚ ବଳಂ ଭଦ୍ରା ତତ ବିଷ୍ଣୁ ନାନାଳଙ୍କାର ରାଶିଭି ପୁରୁଷୈବତ୍ୱ ନୃପଶ୍ରେଷ୍ଠ ମନୋରମ ତ୍ରୟା ତଦା। କହୁଛନ୍ତି, ହେ ରାଜା, ବଳଭଦ୍ର ଜଗନ୍ନାଥଙ୍କୁ ଅତି ସୁନ୍ଦର ଭାବରେ ମନ ରୂପରେ ସଜେଇ ଦେବ ସେଦିନ। କାରଣ ହଉଛନ୍ତି ସେଦିନ ମହାପ୍ରଭୁ ନିଜେ ପ୍ରକଟ ଲୀଳା ଆରମ୍ଭ କରିବେ ନା। ସାୟಂ କାଳାର୍ଚନ କୁର୍ୟାନ୍ତ ତଦନ୍ତେ ପୂଜକୋତ୍ତମ ଜନ୍ମାର୍ଚନାରମ୍ଭ ସମୟେ ପ୍ରଥମಂ ବରୁଣାର୍ଚନମ୍। ତେଣୁ ସୁନ୍ଦର ଭାବରେ ସେଦିନ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ବେଶ ପରିପାଟି କରିକିରି ନୀତି ଆରମ୍ଭ କରିଦେବ। ଆହା, ଅପୂର୍ବ ସେ ନୀତି, ଅପୂର୍ବ ସେ ନୀତି। କାଳିଆ ସାଆନ୍ତଙ୍କ ପାଖରେ ଆଜି ଲୀଳା ଆରମ୍ଭ କରିବେ। କାଳିଆ ସାଆନ୍ତ ଛୋଟିଆ ବାଳକ ରୂପ ଧାରଣ କରିବେ, କୃଷ୍ଣ ରୂପରେ ସକଳ ଜଗତକୁ ଜଣେଇଦେବେ, ମୁଁ ହଉଛି ସେଇ କୃଷ୍ଣ, ସେଇ ବୃନ୍ଦାବନରେ ଗୋପରେ ଯୋଉ ଲୀଳା କରୁଥିଲି। ଆହା, ଆମ ମାନଙ୍କର ଅପୂର୍ବ ଭାଗ୍ୟ। ଆମେ ସିନା ସେ ବୃନ୍ଦାବନକୁ, କୃଷ୍ଣର ରୂପକୁ ମନ ଭିତରେ ଖାଲି ହୃଦୟ ଭିତରେ ଚିନ୍ତା କରୁଛୁ ନା, ସାକ୍ଷାତ ପରମ ବ୍ରହ୍ମ ପରମେଶ୍ୱର ମହାପ୍ରଭୁ ଆଜି ନୀଳାଚଳ ଧାମରେ କୃଷ୍ଣ ରୂପକୁ ଧାରଣ କରିକିରି ଅପୂର୍ବ ଲୀଳା କରିବେ। ଆହା, ଦିବ୍ୟ ଦିବ୍ୟ ସେ ଆନନ୍ଦ। ଇଦାନୀ କୃଷ୍ଣ ଜନ୍ମନି ଚନ୍ଦ୍ରସ୍ୟ ଜନ୍ମନି ପଦ୍ମଲୋଚନେ ଆଜ୍ଞା କୁରୁ ମହାବାହୁ ଦାରୁ ବ୍ରହ୍ମ ନମସ୍ତୁତେ। ସେବକ ହାତ ଯୋଡ଼ି ଦେବେ, ହେ ମହାପ୍ରଭୁ, ଆପଣଙ୍କର ଆଜି କୃଷ୍ଣ ଜନ୍ମ, ଆପଣ ଆଜ୍ଞା ଦିଅନ୍ତୁ, ଆପଣଙ୍କର ନୀତିକ୍ରାନ୍ତି ଆରମ୍ଭ ହବ, ଆରମ୍ଭ ହବ, ଆରମ୍ଭ ହବ। ତେଣୁ ମହାପ୍ରଭୁ କୃଷ୍ଣଙ୍କର ଜନ୍ମ ନୀତି ଶ୍ରୀମନ୍ଦିରରେ ଆରମ୍ଭ ହବ। କେତେବେଳେ ଆରମ୍ଭ ହବ? ମହାପ୍ରଭୁ ନିଜେ ପରା ଆଜି ଦେବକୀ ରୂପରେ ଗର୍ଭ ଯନ୍ତ୍ରଣାକୁ ସହ୍ୟ କରିକିରି ନିଜେ ପୁଣି କୃଷ୍ଣ ରୂପରେ ଜନ୍ମ ଗ୍ରହଣ କରିବେ। ବିଚିତ୍ର ଲୀଳା, ଅପୂର୍ବ ଲୀଳା ଶ୍ରୀମନ୍ଦିରରେ। ନିଜେ ମହାପ୍ରଭୁ ଦେବକୀ ହେବେ, ଗର୍ଭ ଯନ୍ତ୍ରଣା ସହିବେ। ଗର୍ଭ ଯନ୍ତ୍ରଣା ଅଧିକା ହେବାରୁ ଜଉଟ ଭୋଗ ଲାଗି ହବ, ଗର୍ଭୋଦକ ବନ୍ଦାପନା ନୀତି ହବ ଶ୍ରୀମନ୍ଦିରରେ। ତା ପରଦିନ ମହାପ୍ରଭୁ ନିଜେ ସେଇ ମା ରୂପରେ ହେଇଥିବେ, ପୁଣି ପୁତ୍ର ରୂପରେ ପୁଣି ଜନ୍ମ ଗ୍ରହଣ କରିବେ କୃଷ୍ଣ ରୂପରେ। ତେଣୁ ସେଥିପାଇଁ ଭାଦ୍ରବ କୃଷ୍ଣ ଅଷ୍ଟମୀ ଦିନ ସନ୍ଧ୍ୟା ଧୂପ ନୀତି ସରିଗଲା ପରେ ଜୟ ବିଜୟ ଦ୍ୱାର ବନ୍ଦ ହେଇଯାଏ। ସୁଦୂର ସେବକମାନେ ଅତ୍ୟନ୍ତ ସୁନ୍ଦର ଭାବରେ କଣ କରନ୍ତି? ଭଣ୍ଡାର ଦ୍ୱାର ଆଗରେ ଭିତର କାଠ ସମ୍ମୁଖ ଅଞ୍ଚଳ ପୋଛା ମାରି ଦିଅନ୍ତି, ସୁନ୍ଦର ଭାବରେ ଧୋ ପକାଳ କରିଦିଅନ୍ତି। ତାପରେ ପୂଜା ପଣ୍ଡା ସେବକ ପଞ୍ଚବର୍ଣ୍ଣ ମୁରୁଜରେ ଗୋଟେ ଇନ୍ଦ୍ର ମଣ୍ଡଳ ଲେଖିବେ। ପୂଜା ପଣ୍ଡା ବସ୍ତ୍ରରେ ଗୃହ ନିର୍ମାଣ କରିବା ସହ ଦ୍ୱାରରେ ସେ ଦୁଇ ଜଣ ଦ୍ୱାରପାଳ ମୂଷଳା ଆୟୁଧ ଧାରଣ କରିକି ଜଗିବେ। ଯେପରି କୃଷ୍ଣ ଜନ୍ମ ହେବା ସମୟରେ ଜଗିଥିଲେ କଂସ ଦରବାରରେ, ସେହିପରି ଭାବରେ ସେ ସମସ୍ତ ନୀତିକ୍ରାନ୍ତି ଏଠି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ପୁନଃ ଷଷ୍ଠୀ ଦେବୀଙ୍କର ଏଠାରେ ଅବସ୍ଥାନ କରିବେ। କୃଷ୍ଣଙ୍କୁ ଏକ ସର୍ବତ୍ର ଭଦ୍ର ମଣ୍ଡଳ ଅଙ୍କା ଯାଇକିରି ସେଠି ରଖାଯିବ। ଏହି ମଣ୍ଡଳରେ କୃଷ୍ଣଙ୍କ ଜନ୍ମ କ୍ରିୟା ସମ୍ପାଦନ କରିବା ପାଇଁ ସର୍ବସିଦ୍ଧି ସର୍ବ ଐଶ୍ୱର୍ଯ୍ୟ ପ୍ରାପ୍ତ ହୁଏ ବୋଲି ଶାସ୍ତ୍ରମାନରେ ଉଲ୍ଲେଖ ରହିଛି। ମଣ୍ଡଳ ନିକଟରେ ଶାଳ କିମ୍ବା ସୁବର୍ଣ୍ଣ କାଠରେ ଗୋଟିଏ ଭଦ୍ର ପୀଠାସନ ରଖାଯିବ। ସେ ଆସନ ଉପରେ ଚିତ୍ରପଟ ରଖାଯିବ। ଚିତ୍ରପଟରେ ଗୋଟିଏ ପଦ୍ମ ଅଙ୍କନ ହେଇଥିବ। ପଦ୍ମର ମଧ୍ୟ ଭାଗରେ ଗୋଟିଏ ପଲଙ୍କ ଅଙ୍କନ ହେଇଥିବ। ଅତି ସୁନ୍ଦର ଭାବରେ ସେ ଦିବ୍ୟ ପଲଙ୍କରେ ଦେବକୀ ଅର୍ଦ୍ଧସୁପ୍ତା ହୋଇ ବାମ ହସ୍ତରେ ମସ୍ତକ ରଖିକିରି ଦକ୍ଷିଣ ଜାନୁକୁ ଉଠେଇଥାନ୍ତି। ମାଙ୍କର ଦକ୍ଷ କରେ ଶିଶୁ ଶ୍ରୀକୃଷ୍ଣ ମାଙ୍କର ସ୍ତନ୍ୟପାନ କରୁଥିବେ। ଆଉ ଏ ପଟଚିତ୍ର ମଧ୍ୟ ସେଇଠି ରଖାଯାଇଥିବ। ଏହିପରି ସେ ପଦ୍ମର ମଧ୍ୟସ୍ଥଳରେ ଚିତ୍ର ହୋଇଥାଏ। ସେଇ ପଟିର ଉତ୍ତର ଭାଗରେ ମନୋରମା ସ୍ୱର୍ଣ୍ଣ ବର୍ଣ୍ଣା ଲକ୍ଷ୍ମୀ ନିଜ ହସ୍ତରେ ଦେବକୀଙ୍କ ପାଦ ଘଷି ଦଉଥିବେ। ମା ଲକ୍ଷ୍ମୀ ଏଠି ମାଙ୍କର ଦେବକୀ ପାଦ ଘଷି ଦଉଛନ୍ତି। ଅପୂର୍ବ ଅପୂର୍ବ ଲୀଳା ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି। ପଶ୍ଚିମ ପଟ ପାଖୁଡ଼ାରେ ବସୁଦେବତାଙ୍କ ମସ୍ତକରେ ଅନନ୍ତଙ୍କ ଚିତ୍ର ଥିବା ଯଶୋଦା ନୀଳ ଲୁଗା ପିନ୍ଧିଥିବା ଦକ୍ଷିଣ ପଟେ ରହିଥିବେ, ମା ଯଶୋଦା ରହିଥିବେ। ପୂର୍ବ ପାଖୁଡ଼ାରେ ଯୋଗମାୟା ବସିଥିବେ।
ଗର୍ଗ ଋଷି ନାଲି ବସ୍ତ୍ର ପିନ୍ଧିକିରି ଅକ୍ଷମାଳା ଦଣ୍ଡକୁ ଧାରଣ କରିଥିବେ। ବାୟୁ କୋଣରେ ଉଗ୍ରସେନ ମହିପତି କିରୀଟ ଧାରଣ କରି ଅବସ୍ଥାନ କରୁଥିବ। କେତକୀ ବର୍ଣ୍ଣା ନୀଳ ବସ୍ତ୍ର ପରିଧାନ ରୋହିଣୀ ଦେବୀ ଦଣ୍ଡାୟମାନ ହୋଇକିରି ସେଇ ମଣ୍ଡଳ ସେଇ ପଟଚିତ୍ର ନୈଋତ୍ୟ କୋଣରେ ପୀତବର୍ଣ୍ଣ ଯୁକ୍ତ ହେଇକିରି ମହାଯଶସ୍ୱୀ ନନ୍ଦ ରାଜା ବସିଥିବେ। ଯୋଉ ଅଷ୍ଟଦଳ ପଦ୍ମ ଭିତରେ ସମସ୍ତ ଦେବୀ ଦେବତା ମାନେ ବସିଥିବେ, ଆହା, ଘେରିକିରି ବସିଥିବେ କୃଷ୍ଣକୁ। ରକ୍ତ ବସ୍ତ୍ର ପରିହିତ ଖଡ଼ଗ ଚର୍ମ ଧାରଣ କରିଥିବା ବଳିରାଜା ଏଠାରେ ବିରାଜମାନ ହୋଇଥିବ। ଏହି ଚିତ୍ରମାନ ରୂପା ପଟିରେ ଅଙ୍କନ ହୋଇଥାଏ। ତାପରେ ଗମ୍ଭୀରାରେ ରତ୍ନ ସିଂହାସନ ସମ୍ମୁଖ ଅଞ୍ଚଳରେ ପାଣି ପଡ଼ିକିରି ଧୁଆ ହବ। ଆଉ ସୁଦୁସ୍ୱାର ମଣ୍ଡଳ ପାଖରେ ପୂଜା କରିବେ। ପୂଜା ପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ସେବକ ଜନ୍ମ ଚକଡ଼ାରେ ଅତି ସୁନ୍ଦର ଭାବରେ ବସିକିରି ସଂକଳ୍ପ କରିବେ। ପରେ କଳସରେ ବରୁଣ ପୂଜା ହବ। ଶ୍ରୀମନ୍ଦିର ପାରମ୍ପରିକ ଚିତ୍ରକାର ସେମାନେ ପ୍ରସ୍ତୁତ କୃଷ୍ଣ ଜନ୍ମ ପଟି ଚିତ୍ରରେ ଶ୍ରୀମନ୍ଦିର ସେବକ ଦେଇଥିବା ରୂପା ପଦ୍ମ ପାଖୁଡ଼ା ମଣ୍ଡଳ ମଧ୍ୟରେ ରଖାଯିବ। ଆଉ ପଦ୍ମ ପାଖୁଡ଼ାରେ ନଅ ମୂର୍ତ୍ତି ଲେଖାଯାଏ, ଯଥା ଦେବକୀ, ବସୁଦେବ, ନନ୍ଦ, ଯଶୋଦା, ଲକ୍ଷ୍ମୀ, ଉଗ୍ରସେନ, ବଳଭଦ୍ର, ଗାର୍ଗବର ଶ୍ରୀକୃଷ୍ଣ। ଏ ଗୋଟିଏ ସୁନା ନିର୍ମିତ କୃଷ୍ଣ ପ୍ରତିମା ମଣ୍ଡଳ ଉପରେ ରଖାଯାଏ। ଏହାପରେ ଚକରା ଛାମୁରେ ପାଣି ପଡ଼ିକିରି ନଅଟି ପନ୍ତି ଭୋଗ ବଢ଼ାଯାଏ। ଆଉ ଫୁଲମାଳ ଚନ୍ଦନ ଲାଗି ହୋଇ ଆଉ ତାପରେ ପୂଜା ପଣ୍ଡା ସେବକ ପଞ୍ଚୋପଚାରରେ ପୂଜା ନୀତି ମଧ୍ୟ କରନ୍ତି, ତାମ୍ବୁଳ ଦିଅନ୍ତି, ପୁଷ୍ପାଞ୍ଜଳି ଅର୍ପଣ କରନ୍ତି। ତାପରେ ଦକ୍ଷିଣ ଘରୁ ମଦନ ମୋହନ ଆସନ୍ତି, ରତ୍ନ ସିଂହାସନରେ ବିଜେ ହୁଅନ୍ତି। ଆଉ ପୂଜା ପଣ୍ଡା ଜଗନ୍ନାଥଙ୍କର ଶ୍ରୀଅଙ୍ଗରୁ ଆଜ୍ଞାମାଳ ଲାଗି ହୁଏ ମଦନ ମୋହନକୁ। ଆଉ ଆସିକିରି ଏଇସବୁ ବାକ୍ୟ ଉଚ୍ଚାରଣ ହୁଏ। କଣ କୁହାଯାଏ ନା, ଦୀନବନ୍ଧୁ କୃପା ସିନ୍ଧୁ ଧର୍ମ ପାଳନ ତତ୍ପରಂ ଦୀନବାନಂ ବିନାଶାୟ ରକ୍ଷଣାୟ ସତಂ ପୁନଃ ତତ୍ର ଭବନ୍ତି ମତ୍ସ୍ୟାଦି ଅବତାରାସ୍ତ୍ରବାଜ୍ଞୟା ଇଦାନି କୃଷ୍ଣ ଜନ୍ମ କୃଷ୍ଣଚନ୍ଦ୍ରସ୍ୟ ଜନ୍ମନେ ପଦ୍ମଲୋଚନେ ଆଜ୍ଞା କୁରୁ ମହାବାହୁ ଦାରୁ ବ୍ରହ୍ମ ନମସ୍ତେ। ହେ ଦାରୁ ବ୍ରହ୍ମ, ଆପଣଙ୍କୁ ନମସ୍କାର କରୁଛି, କୋଟି ପ୍ରଣାମ କରୁଛି। ଆପଣଙ୍କର କୃଷ୍ଣ ଲୀଳାରେ ଆଜି ଆରମ୍ଭ ହବ। ଆପଣ ପୁରା ପ୍ରକଟିତ ହେଇଥିଲେ ଦ୍ୱାପର ଯୁଗରେ, ସେଇ କୃଷ୍ଣ ଲୀଳା ଆଜି ଶ୍ରୀମନ୍ଦିରରେ ଆପଣ ଜନ୍ମଗ୍ରହଣ କରନ୍ତୁ କରିକିରି ସେବକ ହାତ ଯୋଡ଼ି ପ୍ରାର୍ଥନା କରିବ। ତାପରେ ମହାଜନ ସେବକ ମାନେ ଶ୍ରୀକୃଷ୍ଣଙ୍କ ପ୍ରତିମାକୁ ଆଣିକିରି ମଣ୍ଡଳର ପୂର୍ବ ଭାଗରେ ବିଜେ କରେଇବେ। ନୈବେଦ୍ୟ ଦ୍ରବ୍ୟ ଶ୍ରୀଜୀଉଙ୍କ ସମ୍ମୁଖରେ ରଖିଥିବେ। ପୂଜାପଣ୍ଡା ସେବକ ଶ୍ରୀକୃଷ୍ଣଙ୍କୁ ଦେବକୀ ଗର୍ଭରେ ଅଛନ୍ତି ଏହି ମନ ଭିତରେ ଚିନ୍ତା କରିକି ବାଳକୃଷ୍ଣ ମନ୍ତ୍ରରେ ପୂଜା ଅର୍ଚ୍ଚନା ଆରମ୍ଭ କରିଦେବେ। ପୂଜା ଶେଷରେ ରୂପା ପାତ୍ରରେ ହଳଦୀ ପାଣି ଧରିକିରି ଦେବକୀ ଗର୍ଭରୁ ଶ୍ରୀକୃଷ୍ଣ ଜନ୍ମ ହେଲେ ଭାବି ତାଙ୍କର ପାଦ ତଳେ ସେ ହରିଦ୍ରା ଜଳ ଢାଳି ଦିଅନ୍ତି। ଆଉ ଦୋଷ କାଟିବା ପାଇଁ ଜିରା, ଜାଇଫଳ, ଲବଙ୍ଗ, ତେଜପତ୍ରକୁ ଚୂର୍ଣ୍ଣ କରିକିରି ମିଠା ଆଉ ଗାଈ ମିଶ୍ରିତ କରିକିରି ପ୍ରଭୁ ନିବେଦନ କରନ୍ତି। ତାପରେ ମୁଦିରଷ୍ଟ ହଳଦିଆ ବସ୍ତ୍ର, ଚନ୍ଦନ, ଦୟନମାଳ ଭଗବାନଙ୍କୁ ସମର୍ପଣ କରିଦିଅନ୍ତି। ଏହିପରି ଭାବରେ ପୂଜା ପଣ୍ଡା ଗର୍ଭ ଉଦକ କର୍ମ ଯୋଉ ଯାହା ଥାଏ ଆମର ସବୁ ନୀତିକାନ୍ତି କରନ୍ତି। ଶୀତଳ ଭୋଗ ଲାଗି ହୁଏ, ଷୋଡ଼ଶ ଉପଚାରରେ ମଣୋହି କରିଥାନ୍ତି। ତାପରେ ଦୁଇ ଜଣ ମହାଜନ ସେବକ ବା ପୁଷ୍ପାଳକ ସେବକ ମାନେ ଲୁଗା ଘୋଡ଼େଇ ହୋଇକିରି ଦେବକୀ ବସୁଦେବ ବେଶ ହୋଇକିରି ଜନ୍ମ ଚକଡ଼ାରେ ଶ୍ରୀକୃଷ୍ଣକୁ ଜନ୍ମ କରେଇବେ। ଆଉ ତାପରେ ମୁଦିର ସେବକ ଆସିବେ, ପ୍ରସାଦ ଲାଗି ହବ। ପାଳିଆ ପୁଷ୍ପାଳକ ଆସିବେ, ଦୁଧ, ଲହୁଣୀ, ଗଣ୍ଡୁଷ ମସଲା ପୂଜା ପଣ୍ଡାକୁ ସମର୍ପଣ କରିବେ। ମଣୋହି ହବ। ମଣୋହି ସରିଲା ପରେ କର୍ପୂର ଆଳତି ମଧ୍ୟ ହବ। ତାପରେ ସରିଗଲା ପରେ ଭଣ୍ଡାର ସେବକ ଦେଇଥିବା ରୂପା ଥାଳିରେ କୃଷ୍ଣ ବା ମଦନ ମୋହନକୁ ଆଳତି କରିଥାନ୍ତି। ଘଣ୍ଟ, ବାଦ୍ୟ, ଛାମୁ, ଦିହୁଡ଼ି ନଥାଇକିରି ମହାଜନ ସେବକ ହାତରେ ମଦନ ମୋହନକୁ କୃଷ୍ଣକୁ ରୂପା ଥାଳି ଧରିଥିବେ। ଦେବକୀ ବସୁଦେବ ସଙ୍ଗେ ସଙ୍ଗେ ବିଜେ ହୋଇକିରି ଜଗମୋହନ ଦେଇକିରି ସରସ୍ୱତୀ ମନ୍ଦିର ଆଗରେ ଯମୁନା ନଦୀ ବିସ୍ତାରିତ ହେଇଯାଉଥିବ। ଭିତର ବେଳାସ୍ଥ ସରସ୍ୱତୀଙ୍କ ଅଞ୍ଚଳରେ ଉପସ୍ଥିତ ହେବେ। ଦୈନିକ ପୂଜା ପଣ୍ଡା ଶିବ ଉଗ୍ରସେନ ବେଶରେ ଭେଟ ହୋଇକିରି ଦଣ୍ଡ ପ୍ରଣାମ କରିବ। ଯାହା ଲୀଳା ଶ୍ରୀମଦ ଭାଗବତରେ ଅଛି, ସେ ଲୀଳା ସବୁ ଅନୁଷ୍ଠିତ ହବ। ଆଉ ବିଜୟ ସ୍ୱାମୀ ବେହେରା ଖଣ୍ଟିଆ ଠାକୁରଙ୍କର ଶ୍ରୀକୃଷ୍ଣ ମଦନଙ୍କ ଶିର ଉପରେ ସପ୍ତ ଫେଣା ବାସୁକି ଧରିକି ଚାଲୁଥିବ। ଆହା, ବର୍ଷା ହଉଥିବ। ସେ ପରେ ଘଣ୍ଟ, ଛତ୍ରା, କାହାଳି ସହିତ ଠାକୁରଙ୍କୁ ଶ୍ରୀମନ୍ଦିର ବେଢ଼ା ନାଭିକତା ମଣ୍ଡପରେ ଖଟଶେଜ ଘରେ ବିଜେ କରେଇବେ। ପୂଜା ପଣ୍ଡା ସେବକ ସେଠାରେ ବସଧାରା ଦେଇକି କୃଷ୍ଣଙ୍କ ନାଭି ଛେଦନ କରିବେ। ଆହା, ପଞ୍ଚାମୃତରେ ମହାସ୍ନାନ ହେବ। ଶ୍ରୀକୃଷ୍ଣ ନାମ ଉଚ୍ଚାରଣ ପୂର୍ବକ ନାମକରଣ କରାଯିବ। ଅନ୍ନପ୍ରାଶନ ହେବ, ବହିମନ୍ତ୍ର ବହିନିଷ୍କରଣ ହେବ। କର୍ଣ୍ଣମ କର୍ଣ୍ଣେ ଶୃଣୁୟାମ ଦେବାଃ ମନ୍ତ୍ରରେ କୃଷ୍ଣ ଚୂଡ଼ାକରଣ ହେବ। ପରିଧ୍ୟାସୀ ମନ୍ତ୍ରରେ ବସ୍ତ୍ରକୁ ପରି ପିନ୍ଧେଇ ଦେବେ। ତାପରେ ଯଜ୍ଞ ଧାରଣ କରିବେ। କଂସବଧ ପାଇଁ ଜାତ ହୋଇଥିବାରୁ ଦଗ୍ଧ ପୁଷ୍ପାଞ୍ଜଳି ମଧ୍ୟ ଦିଆଯିବ। ତାପରେ ଦୋଳିକୁ ନେଇକରି ବିଜେ କରେଇବେ। ଶୀତଳ ଭୋଗ ନୀତି ଅନୁଷ୍ଠିତ ହେବ। ରାଶି ଲଡୁ କୋରାଜି ଯାହା ଯାହା ସବୁ ପ୍ରସ୍ତୁତ ହେଇକି ଥିବ। ସମସ୍ତ ନୀତିକ୍ରାନ୍ତି ଆଜି ସମର୍ପଣ ହବ। ଜନ୍ମ ଲୀଳା ନୀତି ଶ୍ରୀମନ୍ଦିରରେ ଅତି ସୁନ୍ଦର ଭାବରେ ଅନୁଷ୍ଠିତ ହବ। ଆହା, ଦିବ୍ୟ ଭବ୍ୟ ସେ ନୀତି ଶ୍ରୀମନ୍ଦିରରେ ଚାଲିଛି। ଆହା, ସେ ଲୀଳା ଆପଣମାନେ ସିନା ଦର୍ଶନ କରିପାରିବେନି, ବୃନ୍ଦାବନ ଯାଇକିରି, ଗୋପପୁର ଯାଇକି ଦର୍ଶନ କରିପାରିବେନି, କିନ୍ତୁ ଆମ ନୀଳାଚଳ ଧାମରେ ମହାପ୍ରଭୁଙ୍କ ପାଖରେ ଏ ସମସ୍ତ ଲୀଳା ନୀତି କ୍ରାନ୍ତି ସବୁ ଅନୁଷ୍ଠିତ ହବ। କେଡ଼େ ବଡ଼ ଭାଗ୍ୟ ଆମର, ଆମ ଠାକୁର ଶ୍ରୀକୃଷ୍ଣ ଜନ୍ମରେ କୃଷ୍ଣ ଲୀଳାର ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହଉଛି। ଆହା, ଦିବ୍ୟ ପଦ୍ମ ପାଖୁଡ଼ାରେ ସମସ୍ତେ ବସିଥିବେ, ନନ୍ଦ, ଯଶୋଦା, ଦେବକୀ, ବସୁଦେବ, ତାପରେ ରୋହିଣୀ, ସମସ୍ତେ ବସିଥିବେ ସପ୍ତ ପାଖୁଡ଼ା ଭିତରେ। ଆହା, ଦିବ୍ୟ ଦିବ୍ୟ ସେ ଭବ୍ୟ ଭବ୍ୟ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବା। ଦେଖିଦେଲେ ପେଟ ପୁରିଯାଏ ସେ କୃଷ୍ଣ ଜନ୍ମର ନୀତି। ନିଜେ ମହାପ୍ରଭୁ ଆଜି ଲୀଳା କରୁଛନ୍ତି ଶ୍ରୀମନ୍ଦିରରେ। କେତେ ଲୀଳା ବର୍ଣ୍ଣନା କରିବା, ମହାପ୍ରଭୁଙ୍କର ଲୀଳା, କାଳିଆ ଠାକୁରଙ୍କର ଲୀଳା ଯେତେ ବର୍ଣ୍ଣନା କଲେ ସରୁ ନାହିଁ, ସରୁ ନାହିଁ, ସରୁ ନାହିଁ। ଅନନ୍ତ ସେ ଲୀଳା ଆରମ୍ଭ ହେଇଗଲା ଏ ଭାଦ୍ରବ ମାସରେ ମହାପ୍ରଭୁଙ୍କର ଏ କୃଷ୍ଣ ଲୀଳାର ଯାତ୍ରା। ଆହା, ଝୁଲଣ ଯାତ୍ରାଠୁ ଆରମ୍ଭ ହେଇଯାଇଛି ରାଧା କୃଷ୍ଣଙ୍କର ଲୀଳା। ତାପରେ ଏଇ ମାସ ସାରା ଚାଲିବ, ଭାଦ୍ର ମାସ ଅନେକ ବେଶ ହେବେ। ମହାପ୍ରଭୁ ତ ଏବେ ଜନ୍ମ ହେଲେ, ହରି ଜନ୍ମ ହେଲା, ଆନନ୍ଦ ଉତ୍ସବ ହବ। ଆହା, ପୁତନା ବଧ ହବ। ଆହା, କେତେ ରାକ୍ଷସ ସବୁ ବଧ ହେବେ, କାଳିୟ ଦଳନ ବେଶ ହବ। ଆହା, ତେଣୁ ଅନେକ ଲୀଳା ଶ୍ରୀମନ୍ଦିରରେ ଅନୁଷ୍ଠିତ ହବ। ଆରମ୍ଭ ହେଇଗଲା ସେ କୃଷ୍ଣ ଲୀଳାର ଯାତ୍ରା। ମହାପ୍ରଭୁଙ୍କର ଅପୂର୍ବ ଲୀଳା, ପ୍ରତି ମାସରେ ଅନେକ ଅନେକ ଯାତ୍ରା କରନ୍ତି ମହାପ୍ରଭୁ। ଆସନ୍ତୁ, ଆନନ୍ଦ ମନରେ ମହାପ୍ରଭୁ ଦର୍ଶନ କରନ୍ତୁ, ଜୀବନକୁ ପରିତ୍ରାଣ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।